କଲାଣି। ହାଁ, ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
Hi, hello guys, Jay Jagannath. Welcome back to my YouTube channel. ତ ଆଜି ପୁଣି ଥରେ ଆସିଯାଇଛୁ ଆମେ ଟାଇମ୍ ପାସ୍ ଭିଡ଼ିଓ କରିବା ପାଇଁ। ମାନେ ପ୍ରାଙ୍କ କଲ୍ରୁ ଆମେ ଟାଇମ୍ ପାସ୍ ଭିଡ଼ିଓ କରିଦେଇଛୁ, କାହିଁକିନା ଆମ ପାଖରେ କିଛି କାମ ଧନ୍ଦା ହିଁ ନାହିଁ। ହଉ, ଆଉ ଆମେ ଆଜି ଭାବିଲୁ ଗୋଟେ ପ୍ରାଙ୍କ କଲ୍ କରିବା, ଯାହା ସହିତ ମୁଁ ଯାଉଥିଲି ଝାଡ଼ା, ଯାହା ସହିତ ଯାଉଥିଲି ଗାଧେଇ, ଯାହା ସହିତ ଯାଉଥିଲି ସ୍କୁଲ, ଯାହା ସହିତ ଯାଉଥିଲି ଟ୍ୟୁସନ୍, ମାନେ ମୋ ପିଲାବେଳର ସାଙ୍ଗ। ଏବେ ମୁଁ ତା ସହିତ ପ୍ରାଙ୍କ କଲ୍ କରିବାକୁ ଯାଉଛି। ସେ ମ୍ୟାରେଜ୍, ଅଲରେଡ଼ି ମ୍ୟାରେଜ୍ ହେଲା, ସେଥିପାଇଁକା ମୁଁ ଭାବିଲି କି ଚୁପ୍, ସେଥିପାଇଁ ମୁଁ ଭାବିଲି କି କିଛି ତା ସହିତ ପ୍ରାଙ୍କ କଲ୍ କରିଦେବା। ଆଉ ପ୍ରାଙ୍କ କଲ୍ରେ ଆଜି ପୁରା ଝାଳ ବାହାରି ପଡ଼ିଛି ଭାଇ। ପ୍ରାଙ୍କ କଲ୍ଟା ପୁରା ଇଣ୍ଟରେଷ୍ଟିଂ ଅଛି, ଆଉ ତମମାନେ ଦେଖ, ମାନେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଗକୁ ବଢ଼ିବି। ଆଗକୁ ବଢ଼ିଲେ ଆପଣମାନଙ୍କୁ ଏମିତି ନୂଆ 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 ଭିଡ଼ିଓ କରିକି ଆଣିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଦେଖିଲେ ଜାଣିବେ ତ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ସ୍କିପ୍ ନ କରି ଦେଖିବେ।
लेकिन एक सेकंड।
ହ୍ୟାଲୋ, କିଏ ଲିପି କହୁଥିଲେ ତ? ହ୍ୟାଲୋ।
ହଁ, କହୁନାହାନ୍ତି।
ମୁଁ କହିଲି ଲିପି କହୁଥିଲେ ତ?
ହଁ।
ହ୍ୟାଲୋ, ତୁ ତ ଭଲ ଖେଳ ଖେଳୁଛୁ।
କଣରେ?
କଣ କଣ ବେ?
ଜାଣିପାରିଲିନି କଣ କଣ?
ତମ ଭଏସ ଆସୁନି, ଟିକେ ଜୋର କୁହନ୍ତୁ।
ଆପଣ କିଏ?
ଆପଣ କିଏ?
ହଁ, କିଏ ମୁଁ ଜାଣିପାରିଲିନି।
ତୁ ତ ମୋ ସ୍ୱାମୀକୁ ବଡ଼ ଛଡ଼େଇ ନେଇଗଲୁ।
ମୋ ସ୍ୱାମୀ କି ମୁଁ କାଇଁ ନେବି ବେ?
ଯାହାକୁ ମୁଁ 14 ବର୍ଷ 15 ବର୍ଷ ତଳୁ ଭଲ ପାଇଥିଲି, ତୁ ତାକୁ 4 ବର୍ଷ 5 ବର୍ଷ ହବ ବାହା ହେଇକିରି ଭଲ ତ ରହିଲୁ। ମୋ ସ୍ୱାମୀ ତତେ ପସନ୍ଦ କରୁନି, ତୁ ତାପରେ ବି ତା ସହିତ ରହୁଛୁ କେମିତି ବେ?
ମୋ ସ୍ୱାମୀ ତମକୁ ଛାଡ଼ିକି ରହିଲା, ମୋ ପାଖରେ ରହିଲା।
ହଁ, ମତେ ଛାଡ଼ି ହେଇଗଲା, ତୋ ପାଖରେ ରହିଲା।
ହଁ, ମୁଁ ସୁନ୍ଦରୀ?
ହଁ, ସେଥିପାଇଁ ତତେ ସେଥିପାଇଁ ପସନ୍ଦ କରୁନି।
ମୋ ତ ପସନ୍ଦ
ଆରେ ମୁଁ ସେ ମତେ ନିଜେ ସେ ଆରେ ସେ ମତେ ସେ ନିଜେ ଫୋନ କରିକି କହିଲା କି ମତେ ସେ ପସନ୍ଦ ନୁହଁ ବୋଲି।
ଆଚ୍ଛା।
ହଁ, କଣ ଆଚ୍ଛା ଆଚ୍ଛା?
ପାଖରେ ରହୁଛନ୍ତି କେମିତି?
ହଁ।
ଯଦି ମୁଁ ତାଙ୍କର ପସନ୍ଦ ନୁହଁ, ସେ ମୋ ସାଙ୍ଗରେ ଏତେ ବର୍ଷ 4 ବର୍ଷ ହେଲାଣି ରହୁଛନ୍ତି କେମିତି?
ହଁ। 4 ବର୍ଷ ଖାଲି ବାଧ୍ୟ, ଖାଲି ତୋ ମଥାରେ ସିନ୍ଦୁର ଦେଇଛନ୍ତି ବୋଲି, ତୋ ବେକରେ ମଙ୍ଗଳସୂତ୍ର ପକେଇଛନ୍ତି ବୋଲି, ତୋ ହାତରେ ଶଙ୍ଖା ଦୀପଟା ଲଗେଇଛନ୍ତି ବୋଲି ସେଥିପାଇଁ ତୋ ସହିତ ରହିଛନ୍ତି।
ଆଚ୍ଛା, ତତେ କାଇଁ 14 ବର୍ଷ ବିବାହ ହେଇକି ଦେଇପାରିବେନି?
ଆରେ ତାଙ୍କ ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ମୋତେ ବାହା ହେଲାନି। କଥା ଦେଇଥିଲା ବାହା ବୋଲି, ଖାଲି ବାଧ୍ୟ ହେଇକି ତୋ ସହିତ ବାହା ହେଲା ତତେ। ତୁ ଏତିକିରେ ଜାଣିପାରୁନୁ? ତୋ ସାଙ୍ଗ ବାହାଘରକୁ କେବେ ଗୋଟେ ଯାଇଥିଲୁ ତୁ, ତୋ ସାଙ୍ଗେ ସେ ଫଟୋ ଉଠେଇଲେ କି? ସେ ମୋତେ କହିଥିଲେ ମୁଁ ସେ ଲିପିନାକୁ ପସନ୍ଦ କରୁନି, ମୋତେ ମୋ ପାଖକୁ ତୁ ପଳେଇ ଆସ, ମୋତେ ସେ ଡାକୁଥିଲେ।
ତାହେଲେ ତମେ ଟିକେ
ହେଲେ ମୁଁ ଏବେ ଯିବା ଇଏ ନୁହଁ, ଏବେ ମୋର ଗୋଟେ ଛୁଆ ଅଛି, ମୁଁ ତାକୁ ଛାଡ଼ିକି କେମିତି ଯିବି?
ମୋ ପେଟରେ ଗୋଟେ ଛୁଆ ଅଛି।
ହ୍ୟାଲୋ।
ଆମେ ହସୁଛ କଣ?
ମୁଁ କଣ ସିରିୟସ୍ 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 କହୁଛି ହେଲା, ମୁଁ ହସୁନି ଏଠି।
ମୋ ପେଟରେ ଗୋଟେ ଛୁଆ ଅଛି, ମୋ ପାଖରେ ଗୋଟେ ଛୁଆ, ଦିଟା ଛୁଆ, ଦିଟା ଛୁଆର ବାପା।
ଓହୋ।
ସେ ଆସନ୍ତୁ, ତମେ ପଚାରିବ।
ଆସନ୍ତୁ ପଚାରିବୁ କଣ? ପାଶରୁ ପଚାରିବୁ କଣ? ସିଏ ମତେ କହିଛନ୍ତି।
ତାହେଲେ ସେ ଦଉଛି, ଆସିକି ନେଇଯା।
ହ୍ୟାଲୋ।
ହଉ, ମୁଁ ଦେଇଦଉଛି, ଆସିକି ନେଇଯା, ସମ୍ଭାଳିବୁ ଆଉ।
ହଁ।
ସମ୍ଭାଳି ପାରୁନି।
ତୁ ସେଠୁ ବହୁତ ଜଲ୍ଦି ସେଠୁ ବାହାରେ, ଡିଭୋର୍ସ ଦେ।
ହଁ, ପେପର ଆଣିକି ଡିଭୋର୍ସ ପେପର ଆଣିକି ମୋର ଡିଭୋର୍ସ ହବାର ଅଛି।
ତୁ ଜୋର ଜବରଦସ୍ତି ମୋ ସ୍ୱାମୀ ସାଙ୍ଗରେ ରହୁଛୁ, ସେଥିପାଇଁ ମୁଁ ତୋ ନାଁରେ କେସ୍ ବି କରିପାରିବି।
ଚାଲ କେସ୍ କର, ଚାଲ କେସ୍ କର, ଚାଲ।
କଣ?
ଚାଲ କେସ୍ କର।
କଣ ତୋତେ ଟିକେ ଟିକେ ବି ଖାତିର ନାହିଁ? ଟିକେ ବି ତୋତେ ଡର ଲାଗୁନି?
ମୁଁ ମୋ ଜୀବନରେ କାହାକୁ ଖାତିର କରିନି ତ।
ଜୀବନରେ ଖାତିର କରୁନୁ? ବହୁତ ବଡ଼ ବଡ଼ କଥା ତ କହୁଛୁ।
ବହୁତ ବଡ଼ ଦେଖିବାକୁ।
ଆବେ ର ତ ତୋ କଥା ବୁଝୁଛି, ରହ।
ବାହାଘରର କାହା ନାତୁଣୀ ଭଳିଆ ନା ନାଇଁ?
କାହା ନାତୁଣୀ? ଆବେ କାହା ନାତୁଣୀ?
ଭାବ ନାତୁଣୀ।
ଭାବ ମା। ଆରେ ମୁଁ ସିରିୟସଲି କଥା କହୁଛି ୟାର, ମଜାକ ନଉଛ କି ତମେ? ଭାବ ନାତୁଣୀ, ବୀର ନାତୁଣୀ, ଏସବୁ ଶୁଣିବାର ମୋର କିଛି ବି ଇଣ୍ଟରେଷ୍ଟ ନାହିଁ।
ବୀର ନାଁ ଶୁଣିଲେ ଭୁଆଁ ଗାଁରେ ଥରଥର।
ବୀର ନାଁ ଶୁଣିଲେ ଭୁଆଁ ଗାଁରେ ଥରଥର। ଆମ ଗାଁ କୁଆଡ଼େ ଜାଣିଛ?
कहाँ से आते हैं ये?
ଏ ସେ ବେକାରିଆ କଥା ତ ମୁଁ ଶୁଣିବାକୁ ଚାହେଁନି, ହେଲା। ତମେ କ'ଣ ଫାଇନାଲ ଡିସିସନ୍ ମୋତେ କୁହ, କ'ଣ କରିବାକୁ ଚାହୁଁଛ?
ମୁଣ୍ଡଟା ପୁରା ଖରାପ ଅଛି।
ହ୍ୟାଲୋ ହ୍ୟାଲୋ, ତମ ଭଏସ୍ ଆସୁନି କିଛି।
ମୁଁ କହିଲି ଆଉ କିଛି ଦିନ ଯାଉ, ଭାବିବା।
କିଛି ଦିନ ଯାଉ ଭାବିବା ମାନେ ମଜାକ ଲାଗୁଛି ତମକୁ?
ତମେ ରହିବାକୁ ଚାହୁଁଛ ଆମ ସହିତ?
ହଁ।
ତାହେଲେ ଆସ, ସାଙ୍ଗରେ ମିଶିକି ରହିବା।
କାହିଁକି ମୁଁ ତୋ ସହିତ କଣ ପାଇଁ ରହିବି? ତୁ ମୋ ସଉତୁଣୀ ହେଇକି ରହିବୁ?
ଆସ।
ନାଇଁ ନାଇଁ, ସେସବୁ ହେଇପାରିବନି।
ଗୋଟେ କମ୍ପ୍ରମାଇଜ କରିବା। ଏବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି, ଆଉ ଆପଣ ଏବେ ଟିକେ ରଖନ୍ତୁ। ଆଉ ଗୋଟେ କମ୍ପ୍ରମାଇଜ କରିବା ବସିକି, ଆଉ ଘର ଲୋକ ଡାକିକି, ଆଉ ଖିଆ ହେଇଛି ଆଉ କରିବା। ଆଉ କଣ କହୁଛ?
ମୁଁ ଭାବୁଛି ତମକୁ କିଛି ବୋଧେ ଫରକ ପଡୁନି। ମୁଁ ଏଠି ସିରିୟସଲି ଛାଡୁନାହାନ୍ତି ଏମାନେ, ସିଏ ମୋତେ ନେଇ ପାରୁନାହାନ୍ତି, ହେଲା।
ହଉ, ତାଙ୍କ ନାଁ ନେବାଟା କଣ ନିହାତି ଦରକାର?
ନିହାତି ଦରକାର। ସେ ମୁଁ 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 ତାଙ୍କୁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ତାଙ୍କ ନାଁ ନେଇପାରିବି, ହେଲା।
ତାଙ୍କ
ତମେ ମଙ୍ଗଳସୂତ୍ର ପିନ୍ଧିଛ ବୋଲି ତମେ ନାଁ ନେଇପାରୁନ। ମୁଁ ପିନ୍ଧିନି, ଆଗକୁ ପିନ୍ଧିବି।
ଏବେ କହୁଥିଲ ଗୋଟେ ଛୁଆଟା ଅଛି, ପୁଣି କହୁଛ ମଙ୍ଗଳସୂତ୍ର ପିନ୍ଧିନ।
ହଁ, ମୋର ଅଛି।
ଛୁଆଟା କଣ ସବୁ ହେଲା?
ସେ ଯୋଉଠି ବି ଆସୁ, ମୁଁ ତମକୁ ମଜାକ ଲାଗିଛି କି ଏସବୁ?
ତାହେଲେ ତମେ ମିଛ କଥା କହୁଛ ମୋ ସ୍ୱାମୀ ନାଁରେ।
ମିଛ କଥା କହୁଛି ମୁଁ?
ନାଁରେ କେସ୍ କରିବି।
ମୋ ନାଁରେ କେସ୍ କରିବ? କରିକି ତ ଦେଖ।
ହଁ, ତମେ ମିଛ କଥା କହୁଛ।
କରିକି ତ ଦେଖ।
ଏବେ କହିଲ କି ତମର ଗୋଟେ ଛୁଆ ଅଛି।
ହଁ।
ପୁଣି ଏବେ କହୁଛ କି ଆଉ ମୁଁ ମଙ୍ଗଳସୂତ୍ର ପିନ୍ଧିନି। ପିନ୍ଧିଛି ବୋଲି ବେଶୀ କଥା କହୁଛ। ଛୁଆଟା ଆସିଲା।
ଆରେ ସେ ତମକୁ ଏତେ ଓଲା ବି ସ୍ତ୍ରୀ ଲୋକ ଥାଆନ୍ତି କେମିତି ୟାର? ତମେ କୋଉ ଦୁନିଆରେ ଆସିଛ? 2025 ହେଲାଣି।
ବାହାଘର ଛୁଆ।
ଜଣେ ଘରେ, ଜଣେ ବାହାରେ, ଏଇଟା ଏତିକି ଜାଣିନ ତମେ?
ମୁଁ ତ କହୁଛି ମୁଁ ଆକ୍ସେପ୍ଟ କରିବି, ଆସ।
ତମେ ସେଠୁ ବାହାର ୟାର, ତମେ ସେଠୁ ବାହାର, ତମେ ମୋ ଘରୁ ବାହାର। ମୁଁ କିଛି ଶୁଣିବାକୁ ଚାହୁଁନି ତମଠୁ। ତମେ ଏତେ ଧୀରେ ଧୀରେ କଥା କଣ ପାଇଁ କହୁଛ? ଏତେ ସୁଶୀଳ।
ହଁ, ଭାରି କଅଁଳ।
ହଁ।
ଭାରି ସୁଶୀଳ।
କଣ ତମ କଥା ତ ମତେ ବି ଶୁଭାଯାଉନି।
ମୁଁ ଧୀରେ ଧୀରେ ପିଲାଟି ବୋଧେ ତୋ ପାଖରେ ରହିଲାନି। ମୋ ସ୍ୱାମୀ ଯଦି ଏତେ ଭଲ, ତଥାପି ତୋ ପାଖରେ ରହିଲାନି, ତୋ ପାଖକୁ କାଇଁ ଆଉଥିଲା ସେ ପିଲାଟି?
ମାନେ କଣ ତମ ନିଜକୁ ଭାବୁଛ କଣ?
ମୁଁ ନିଜକୁ ଭାବୁଛି ୱାଇଫ।
Wife, wife. Hello.
ହଁ।
କଣ ତମେ ନିଜେ ଗୁଣୁଗୁଣୁ ହେଇ କଥା କହୁଛ ନା କଣ? ମତେ କିଛି ଶୁଭା ଯାଉନି।
ମୁଁ କହିଲି ତମ ୱାଇଫ ସେଥିପାଇଁ କହୁଛି।
ୱାଇଫ ଫିଲ୍ମଟା ବୋଧେ ଭଲସେ ଦେଖିଦେଇଛ, ଯୋଉ ଜି ସାର୍ଥକରେ ଦଉଛି।
ନା ନା, ସେଇଟା ତ ମୁଁ ଦେଖିନି। ମୁଁ ଭାବୁଛି ଯୋଉ ଜି ସାର୍ଥକରେ ଯୋଉ ଫିଲ୍ମ ଦିଏ, ବର୍ଷାର ରୋଲ ହଉଛି ମୋର, ଆଉ ଯୋଉ ଭିଲେନ ଥିଲା ସେ ହଉଛି ତମେ।
ମାନେ ମତେ ତମେ ଭିଲିଆନ ବୋଲି କହୁଛ?
ହଁ।
କଣ ଭାବୁଛ ତମେ ନିଜେ ନିଜେ? ଐଶ୍ୱର୍ଯ୍ୟା?
ଭାବୁଛି ନା, ଐଶ୍ୱର୍ଯ୍ୟାଠୁ ଅଧିକା।
ଐଶ୍ୱର୍ଯ୍ୟାଠୁ ଅଧିକା? ତମ ଘର କୋଉଠି ଲୋ ମା?
ଆମର ଇଞ୍ଚଳ।
ଇଞ୍ଚଳ ନା କିଞ୍ଚଳ ବା?
ଚଞ୍ଚଳ। ଆମ ଘର ଇଞ୍ଚଳ, ଆମେ ଚଞ୍ଚଳ।
ହଁ, ଚଞ୍ଚଳ। ଏତେ ଚଞ୍ଚଳି ହୁଅନି, ସେଥିପାଇଁ ତମ ଭଏସ ଶୁଭୁନି।
ହଉ, ଗରମ ଲାଗୁଛି, ଏସି ନାହିଁ ତ, ସେଥିପାଇଁ ଭଏସ ଡ୍ରପ୍ ହେଇଯାଉଛି।
ତମେ ସେଠୁ ବାହାରିଲେ ସିଏ ମୋ ପାଇଁ ଏସି ଲଗେଇବେ କହିଛନ୍ତି, ହେଲା। ତମେ ସେଠୁ ବାହାର।
ହଉ, ବାହାର ଯାଉଛି।
ତମେ ସେଠୁ ଜଲ୍ଦି ବାହାର। ସେଠି ମୁଁ ମୋର ଭଲସେ ଗୋଟେ କିଚେନ୍ ହବ ସେଠି, ମୁଁ କିଚେନ୍ ବି ଏସି ଲଗେଇକି ରହିବି, ହେଲା। ମୁଁ ବିନା ଏସିରେ ରହିପାରେନି। ସେ ତୋ ପାଇଁ ବୋଲି କିଛି କରୁନାହାନ୍ତି, ହେଲା।
ସେ ତୋ ପାଇଁ ବୋଲି କିଛି କରୁନାହାନ୍ତି। ସେ ମୁଁ ଯେବେଠୁ ଯିବି ଦେଖିବୁ, ତୁ ନିଜ ଆଖିରେ ଦେଖିବୁ, ଆଖି ଫାଡ଼ିକି ଦେଖିବୁ, ସେ ମୋ ପାଇଁ ମୋ କିଚେନରେ ବି ଏସି ଲଗେଇବେ।
ଆଚ୍ଛା ହଉ, କିଏ ବେ ତୁ ଏତେ କଥା କହୁଛୁ?
କ'ଣ କିଏ ଏବେ ଏତେ କଥା କହୁଛୁ? ଏବେ ପର୍ଯ୍ୟନ୍ତ ତ ଜାଣିପାରିଲୁନୁ ମୁଁ କିଏ କହୁଛି?
ନା।
ଏବେ ପର୍ଯ୍ୟନ୍ତ ବି ଜାଣିପାରିଲୁନୁ?
ରହ, ମୁଁ ତାକୁ ଡାକିକି ଆଣୁଛି। ପଚାରିଦବା। କିଏ ସେ, ମୁଁ ନା ତୁ?
ହଁ, ଡାକିକି ଆଣ, ଦେଖିବା।
ହଉ, ସିଏ ତ ଯାଇଛନ୍ତି ଗୋଟେ କାମରେ, ଆସନ୍ତୁ।
ହୁଁ, ହଁ।
ଆସନ୍ତୁ, ଖାଲି ସାଙ୍ଗେ ସାଙ୍ଗେ ପଚାରିବା। ଆଉ ଯଦି ସେ କହିବ ତୁ ଅଛୁ ବୋଲି, ତାହେଲେ କିଛି ହବନି। ଆଉ ଗୋଟେ ଫଇସଲା ହବ, ତାପରେ ହବ। ତୁ ରହିବୁ ନା ମୁଁ ରହିବି, ତାପରେ ବି
ତୁ ରହିବୁ ନା ମୁଁ ରହିବୁ ସେଇଟା କାହାକୁ କହନା, କାହିଁକିନା ତୁ ବାହାରିବୁ, ମୁଁ ରହିବି।
ନା, ସିଏ ଯାହାହେଲେ ମତେ ବାଛିବେ, କାହିଁକିନା ମୁଁ ଟିକେ ଦେଖିବାକୁ ସୁନ୍ଦର ଆଉ ଭଲ।
ଓ ମାଇ ଗଡ୍!
ମୁଁ ସବୁ କାମ
ତମେ ଏତେ ସୁନ୍ଦର, ପୁରା ଗୋଟିଏ ଚାଉଳ ଗଢ।
ଗୋଟେ ଚାଉଳ ତ ଛୋଟ ହେଇଥିବ, କିନ୍ତୁ ଚାଉଳ ବି ବେଶୀ।
ଚାଉଳଠୁ ବି ବେଶୀ?
ହଁ।
କଣ ଗୁଡ଼ ନା ଚିନି ନା ମହୁ?
ମୁଁ ଚିନି ମହୁଠାରୁ ଅଧିକା।
ଆହୁରି ଅଧିକା?
ହଁ।
ତମେ କୋଉ ପାଣିରେ ଗାଧଉଛ, କୋଉ କଳଟା ଖାଉଛ?
ମୁଁ କଳ ପାଣିରେ ଗାଧଉନି, ମୁଁ ସାୱାର ପାଣିରେ ଗାଧଉଛି।
ଓହୋ, ମୁଁ ତ ଶୁଣିଥିଲି ସେ ଇଞ୍ଚଳ ପାଣିଟା କୋଉଠି ବହୁତ ଝାଟିଆ।
ଝାଟିଆ ନୁହଁ, ମୋ ପାଇଁ ସାୱାର ଲାଗିଛି, ମୋର ୱାସରୁମ୍ ଅଛି, ତ ମୁଁ ବଢିଆ ସେ
ତମେ ଖାଲି ଦେଖ ଦେଖ, ତମେ ଖାଲି ଥରେ ସେ ଘରୁ ବାହାରିକି ଦେଖ। ସେ କିଚେନରେ ମୁଁ ଏସି ଲଗେଇବି, ମୋ ରୁମ୍ରେ ମୁଁ ଏସି ଲଗେଇବି, ତାପରେ ଯୋଉ ଆକ୍ୱାଗାର୍ଡ଼ ପାଣିରେ ମୁଁ ଗାଧେଇବି। ତମେ ସେ ଗାଡ଼ିଆ ପୋଖରୀ ପାଣିରେ ଗାଧଉଛ।
ହେଇ, ତମେ କୋଉ ଗାଁରେ ରହୁଛ? ଆକ୍ୱାଗାର୍ଡ ପାଣିରେ ଗାଧାନ୍ତିନି, ଆକ୍ୱାଗାର୍ଡ ପାଣି ପିଅନ୍ତି।
ଆକ୍ୱାଗାର୍ଡ଼ରେ ମୁଁ ଆକ୍ୱାଗାର୍ଡ଼ ପାଣିରେ ମୁଁ ପିଇବି, ତା ସହିତ ଗାଧେଇବି, ହେଲା।
ତମେ ତମ ପଛ ଧୋଇଦବ।
ଏ ହ୍ୟାଲୋ, ଦେଖି ଯାଇ ଟିକେ କଥାବାର୍ତ୍ତା କର, ହେଲା।
ହଁ, ହଉ, ଠିକ ଅଛି।
କ'ଣ ଭାବୁଛ ତମେ? ଆଁ, କ'ଣ ଭାବୁଛ? ସେତେବେଳୁ ତ ମୁଁ କହିଚାଲିଛି ନା ସିରିୟସଲି କହୁଛି ବୋଲି।
ହଁ, ମୁଁ I am B serious. ଯୋଉ ତମର ଝିଅ ଅଛି ନା ପୁଅ ଅଛି?
ମୋର ଗୋଟେ ଝିଅଟେ ଅଛି, ଜଷ୍ଟ ମୋ ପାଖରେ ବି ବସିଛି, ଶୁଣୁଛି।
ହଉ, ଝିଅକୁ ଟିକେ ଦେଲ, ମୋ ଝିଅ ସାଙ୍ଗରେ ମୁଁ କଥା ହୁଏ।
ସେ ଏତେ ଛୋଟ ଯେ ସେ ତମ ସାଙ୍ଗରେ କଥା ହେଇପାରିବନି। ସେ ବି ଚାହେଁନି ତମ ଭଳିଆ ଲୋକ ସହିତ କଥା ହେବା ପାଇଁକା, ହେଲା।
ଆଚ୍ଛା, ମୋର ଗୋଟେ ଝିଅ ଅଛି, ଦେନ୍ ଗୋଟେ ପୁଅ ଅଛି। ଛାଡ଼ିକି
ହଁ।
ମୋର ଗୋଟେ ଝିଅ ଅଛି, ଗୋଟେ ପୁଅ ବି ଅଛି। କେମିତି ଛାଡ଼ିକି ଯିବି? ମୁଁ ଛାଡ଼ିକିରି ଗୋଟେ ପୁଅ ରହିବି?
ଏତେ ମିଛ! ତମର ଗୋଟେ ଝିଅ ଅଛି ବୋଲି ମୁଁ ଶୁଣିଥିଲି, ତମର ଗୋଟେ ପୁଅଟେ ହେଇଗଲା।
ଗୋଟେ ପେଟରେ ଅଛି।
ହୋ, ରିଏଲି?
ହଁ।
ମତେ ସିଏ କେବେ ମିଛ କହନ୍ତିନି, ହେଲା।
ସିଏ ପରମ ମିଛୁଆ ପବନ ସିଏ।
ମାନେ ତମ ମାନେ ଯାହାକୁ ହଜବେଣ୍ଡ ବୋଲି କହୁଛ, ଯାହା ନାଁରେ ସିନ୍ଦୁର ଲଗାଉଛ, ଯାହା ପାଇଁ ମଙ୍ଗଳସୂତ୍ର ପିନ୍ଧୁଛ, ତାକୁ ତମେ ପରମ ମିଛ ବୋଲି କହିପାରୁଛ?
ଡାଇଲଗ।
ନାଇଁ, ମୁଁ ଟିକେ ଆଗରୁ ଯାତ୍ରାରେ କାମ କରୁଥିଲି ତ, ସେଥିପାଇଁ ମୋର ଯାତ୍ରା ଆଡ଼େ ଟିକେ ପଳେଇଲି।
ଯାତ୍ରା ବାଲି କଲେ।
लेकिन एक सेकंड।
ଏ ହ୍ୟାଲୋ, ଯାତ୍ରା ବୋଲି କହିପାରିବନି, ହେଲା। ଯାତ୍ରା ଦେଖିବା ପାଇଁ ଲୋକ ପାଗଳ ହଉଛନ୍ତି।
ସେଥିପାଇଁ ତମେ ବି ପାଗଳ ହଉଛ ଲୋକଙ୍କ ପଛରେ ଆଉ।
ଆମ ପଛରେ ଲୋକ ପାଗଳ ହଉଛନ୍ତି, ଆମେ କାହା ପଛରେ ପାଗଳ ହଉନୁ।
ହଁ, ଛାଡ଼, ମୋର ଏସବୁ କଥାରେ ମୁଣ୍ଡ ପୁରେଇବା ନାହିଁ। ତମର ତ ପର୍ସନାଲ କଥା। କଣ ପାଇଁ ଫୋନ କରିଛ କୁହ? ପଇସା ଦରକାର କି?
ହଁ, ତମକୁ କହିଲି ବାରମ୍ବାର କି ମୋ ସ୍ୱାମୀ ପାଖରୁ ତମେ ବାହାର, ମୁଁ ସେଠି ରହିବି, ତମେ ଡିଭୋର୍ସ ଦିଅ।
ଡିଭୋର୍ସ କାଇଁ ଦେବି? ତମର ତ ଦରକାର ଥିବ ନା।
नहीं, ऐसा नहीं हो सकता।
ଏମିତି ସବୁ ଫୋନ ଆସେ ନା।
ଭାଇ, ମୁଁ ଏକୁଟିଆ ହିଁ ସେଠି ରହିବି। ଭଉଣୀ, ତମେ ମୋ କଥା ମାନିଯାଅ, ତମେ ବାହାରି ଯାଅ, ତମେ ନିଜ ଜୀବନ ବର୍ବାଦ କରନି। ଝିଅଟାକୁ ଛାଡ଼ିଦିଅ, ତମେ ପଳାଅ। ମୋର ଗୋଟେ ଅଛି, ଆଉ ଗୋଟେ ହେଇଯିବ ଝିଅ, ହେଲା। ଦୁଇ ଜଣଙ୍କୁ ମୁଁ ଆରାମସେ ରଖିପାରିବି, ଭଲସେ ରହିବେ ସେମାନେ, ପାଠ ଫାଠ ପଢ଼ିବେ। ତମେ ମମ ବାଟ ଦେଖ। ତମର ଯଦି କିଏ ଏକ୍ସ ଫେକ୍ସ ଅଛନ୍ତି, ତାଙ୍କ ସହିତ ପଳାଅ।
ହଉ।
ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ମୁଁ ସମ୍ଭାଳିଦେବି।
ଗୋଟା ପାଠ ନାହିଁ, ଶାଠ ନାହିଁ।
ଆରେ ଭାଇ, ଏତେ କଥା ତମର କଣ?
ହ୍ୟାଲୋ ହେ, ହ୍ୟାଲୋ ହେଇ, ମୁଁ ଭାଇ ନୁହଁ ଲୋ, ଭଉଣୀ, ଭଉଣୀ, ଭଉଣୀ ନୁହଁ, ଭାଇ ନୁହଁ।
ହଉ, ତମର କଣ ଦରକାର?
ଟିକେ ବୁଝାମଣାରେ ବୋଧେ ଭୁଲ ରହୁଛି ଆଉ।
ତମର କଣ ଦରକାର କୁହ?
ମତେ ମୋ ସ୍ୱାମୀ ଦରକାର।
ଖାଣ୍ଟି ଓଡ଼ିଆ ଭାଷାରେ କହୁଛି, ମୋତେ ମୋ ସ୍ୱାମୀ ଦରକାର। ଯଦି ନ ବୁଝିପାରୁଛ, ମୋ ହିନ୍ଦୀରେ କହୁଛି, ମୋ ପତିଦେବ ଦରକାର। ହିନ୍ଦୀରେ,
ନା, ଏଇଟା ତ ଦେଇ ହବନି, ଏଇଟା
ଇଂଲିଶରେ କହୁଛି, ମୋ ହଜବେଣ୍ଡ ଦରକାର। ବୁଝିପାରୁଛ ନା ପାରୁନ?
ହଁ, ବୁଝିପାରୁଛି ଯେ ଏଇଟା ଦେଇ ହବନି।
ଦବାକୁ ପଡ଼ିବ। ଦେଇ ହବନି କ'ଣ? ସେ ମୋର।
ଆକ୍ଚୁଆଲି ଗରମ ହଉଛି।
ଆବେ ହେଇ, ତୁ ମୋର ପିଲାବେଳର ସାଙ୍ଗଟି ନା ଆଉ କୁଆଡ଼ର ବା? ଗଧୁଣୀ ମୂର୍ଖ, ତୁ ମୋ ଭଏସ ବୁଝି ଚିହ୍ନି ପାରୁନୁ?
ହଁ, ତୋ ଭଏସଟା ତ ମୁଁ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ଗରମରେ ତୋ କଥାରେ ମୋ ମୁଣ୍ଡ ପୁରା ଗରମ ହେଇକି ତୁ ମୋ ସାଙ୍ଗ ବୋଲି ମୁଁ ତୋତେ ଭୁଲିଗଲାଣି।
ଭାଇ, ମୋ ଝାଡ଼ା ଗଲା ବେଳର ସାଙ୍ଗ, ଗାଧେଇ ଗଲା ବେଳର ସାଙ୍ଗ, ମନ୍ଦିର ଗଲା ବେଳର ସାଙ୍ଗ, ସ୍କୁଲ ସାଙ୍ଗ ହେଇକି ଯାଉ, ଟିଉସନ ସାଙ୍ଗ ହେଇକି ଯାଉ, ତୁ ଆଜି ମତେ ଭୁଲିଗଲୁ?
ତୋ କଥାରେ
ବୋଉ ବୋଉକା ଖେଳ ଖେଳୁଥିଲେ, ତୁ ମତେ କାନ୍ଦିକି ଗଲା ଗଳା ଯୋଉ ଘରୁ ବିଦାୟ ନେଲା ବେଳେ କାନ୍ଦୁଥିଲୁ, ତୁ ଆଜି ମତେ ଭୁଲିଗଲୁ?
ତୋ କଥାରେ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ଏବେ ଜାଣିପାରୁଛୁ କିଏ ମୁଁ? କହିଲୁ କିଏ?
ହଁ, ତୁ ହଉଛୁ କାଳି।
ଆଁ?
ତୁ ହଉଛୁ କାଳି।
କିଏ?
କାଳି।
ଭାଇ, କିଏ ମୁଁ?
କାଳି। ପୁରା ଯେତେଥର ପଚାରିବ ତତେ କାଳି ହିଁ କହିବି, କାହିଁକିନା ତୁ କାଳିଟା ମତେ ପସନ୍ଦ।
ମତେ ବେଜିତ କରୁଛୁ ନା କଣ ବେ?
ପିଲାବେଳେ
ତୋ ସହିତ କଣ ହଉଥିଲା କହିଲୁ ଏବେ ଟିକେ ନାକୁ? ତୋ ସହିତ କଣ ହଉଥିଲା ଏବେ କହିଲୁ ଟିକେ ନାକୁ, କଣ ହଉଥିଲା ଜାଣିଛୁ? ତୋ ସହିତ ପ୍ରାଙ୍କ କଲ୍ ହଉଥିଲା, ଡରିଗଲୁ? ଆଁ?
ଭାବିଲି ଆଉ କିଏ ଗୋଟେ ସତରେ ଫୋନ କରିଛି ବୋଲି।
ମାନେ ତୁ ସିରିୟସଲି ନଉନୁ? ଆଁ, ତୁ ମାନେ ମତେ ସିରିୟସଲି ନଉନୁ, ମତେ ଲାଗୁଛି ତୁ ଭଏସଟା ସେତିକି ଜାଣି ପାରୁଥିଲୁ।
ଫୋନ ବାରିଆଡ଼ିକି ଫୋନ ବାସନ ପତ୍ର
ଆଁ?
ହଉ, ମୁଁ ତ ଆକ୍ଚୁଆଲି ଡରି ଯାଇଥିଲି, ଭାବିଲି ବୋଧେ ସତରେ ସେମିତି କିଏ ହେଇଥିବ। ମୋର କିନ୍ତୁ ଟିକେ ବିଲିଭ୍ ଅଛି ତାଙ୍କ ଉପରେ, ସେମିତି ସେ କରିବେ।
ଓହୋ, ଏତେ ବିଶ୍ୱାସ! ଏମିତି ବିଶ୍ୱାସ ରଖିକି ସାରା ଜୀବନ ସେମିତି ରହିଥା, ଖୁସିରେ ରୁହ। ଟାଟା, ବାଏ ବାଏ, ପରେ କଥା ହେବା ହେଲା। ମୁଁ ପ୍ରାଙ୍କ କଲ୍ କରୁଥିଲି ହେଲା, ଟେନସନ୍ ହନା କିଛି, ରଖ। ହାଇ ଗାଇଜ୍, ନାଇଁ, ବାଏ ଗାଇଜ୍। ଆକ୍ଚୁଆଲି ମୋ ପ୍ରାଙ୍କ କଲ୍ଟା ଏଇଠି ହିଁ ସରିଗଲା। ଆକ୍ଚୁଆଲି ସେ ମୋ ପିଲାବେଳର ସାଙ୍ଗ ଥିଲା। ମୁଁ ଯେମିତି କହିଲି ଯେ ଆମେ ସ୍କୁଲ ସାଙ୍ଗ ହେଇକି ଯାଉ, ଆଉ ଯେମିତି ଯାହା କହିଲି ସେମିତି। ଆଉ ମାନେ ପ୍ରାଙ୍କ କଲ୍ଟା ଏତେ ସିରିୟସ୍ ବି ହେଲାନି, କାହିଁକିନା ସେ ମୋତେ ଲାଗିଲା ସେତିକି ସେ ଜାଣିପାରିଲା, କାହିଁକିନା ମୁଁ ପ୍ରାଙ୍କ କରୁଛି ବୋଲି ସେ ଦେଖି ସାରିଛି, ତ ଏତେ ସିରିୟସ୍ ନେଲାନି ମୋତେ ଲାଗିଲା। ତ ଠିକ୍ ଠାକ୍ ଥିଲା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ବାଏ ବାଇ।